ଦିନ ଦ୍ୱିପ୍ରହରରେ ବାଲି ଲୁଟ୍। ପ୍ରଶାସନ ଅଧିକାରୀ ଆଖିରେ ଆଙ୍ଗୁଳି ଗେଞ୍ଜି କରୁଛନ୍ତି ବାଲି ଲୁଟ୍। ହାତ ଗୋଡ଼ ବାନ୍ଧି ବସିଛି ଖଣି ଅଧିକାରୀ। ଅବାଧରେ ଅନାୟାସରେ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ହରିଲୁଟ୍ କରୁଛନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରେ ଚାଲିଛି ମାଫିଆଙ୍କ ରାଜ୍। ଖଣି ଅଧିକାରୀ ଆଖ ଆଢୁଆଳରେ ଲୁଟ୍ ହେଉଛି ଟନ୍ ଟନ୍ ଚୋରା ବାଲି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଛୋଟ ଖାନପୁର, ବଡ଼ଖାନପୁର, ବୁନ୍ଦାକୋଠା ଅଞ୍ଚଳରୁ ଦିନ ଦ୍ୱିପହରରେ ବେଆଇନ ଭାବେ ବାଲି ଉତ୍ତୋଳନ କରି ବାଲି ମାଫିଆମାନେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ବାଲି ମାଫିଆମାନେ ଖଣି ଅଧିକାରୀଙ୍କ ଜାଣତରେ ସୁବର୍ଣ୍ଣରେଖା ନଦୀରେ ହେଉଛି ବେଆଇନ ବାଲି ଚାଲାଣ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବାଲି ମାଫିଆମାନେ ଖଣି ଅଧିକାରୀଙ୍କ ଜାଣତରେ ଏହି ବେଆଇନ କାରବାର କରୁଛନ୍ତି। ଅଭିଯୋଗ ଆସୁଛି ଯେ ଅଧିକାରୀମାନେ ସବୁ ଜାଣିଥିଲେ ମଧ୍ୟ ଆଖି ବନ୍ଦ କରି ବସିଛନ୍ତି। କେବଳ ହାତ ଗୋଡ଼ ବାନ୍ଧି ରହିବା ନୁହେଁ, କେତେକ ସମୟରେ ମାଫିଆମାନଙ୍କୁ ପରୋକ୍ଷ ସମର୍ଥନ ମିଳୁଥିବା କଥା ମଧ୍ୟ ଶୁଣାଯାଉଛି। ଦିନ ଦ୍ୱିପ୍ରହରରେ ଚୋରି ହାତ ଚିକ୍କଣ କରୁଛନ୍ତି ବାଲିଆପାଳ ଖଣି ଅଧିକାରୀ। ନା ଫିଟୁଛି ପାଟି, ନା ନେଉଛନ୍ତି କିଛି ଆକ୍ସନ। ବର୍ଷ ବର୍ଷ ଧରି ଲୁଟପାଟ ଚାଲିଛି ଆଉ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏସବୁକୁ ରୋକିବାରେ ପ୍ରଶାସନ କଠୋର ହେଉନଥିବାରୁ ମାଫିଆମାନେ ସକ୍ରିୟ ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ କାଁ ଭାଁ କେତେକ ବେଳେ ଚଢ଼ାଉ କରି ଜୋରିମାନା ଆଦାୟ କରୁଛି, ତାହା ଲୋକ ଦେଖାଣିଆ ବୋଲି ଅଭିଯୋଗ ଆଣିଛି ବଡ଼ଚଣା ବିଜେଡି। ରାଜ୍ୟର ଯେଉଁଠି ଖଣି ଅଛି, ସେଠି ଦୁର୍ନୀତି ଆଉ ଚୋରି ଚାଲିଛି। ଏଭଳି ବେଆଇନ କାରବାର ରୋକିବାରେ ପ୍ରଶାସନ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ଏବେ ପ୍ରଶ୍ନ ହେଉଛି, କେବେ ଜାଗିବ ପ୍ରଶାସନ? କେବେ ଥମିବ ଏହି ବାଲି ମାଫିଆର ରାଜ? ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।